ଆମେ ଆଇଡେଣ୍ଟିଫାଇ କରିପାରିବୁନି body. Again it is ନାଇଁ, ବଡି ଡ୍ୟାମେଜ୍ ହେଇନଥିଲା। 24 ଘଣ୍ଟା ଭିତରେ କ'ଣ ହୁଏ ଶୁଣନ୍ତୁ ସାର୍, ଶୁଣି ଦିଅନ୍ତୁ। ଯେତେବେଳେ ଚୁଟି ପଳାଏ, ଏଇଟା ପଳାଏ, ଏଇଟା ପଳାଏ, ଆଉ ମୁହଁରେ କଳା ଟିକେ ବର୍ନ ହେଇକି ବ୍ଲାକ୍ ହେଇଯାଏ, ଅଲମୋଷ୍ଟ ସମସ୍ତେ ସିମିଲାର ଦେଖାଯିବା। କାହିଁକି ଆଇସିୟୁରେ ଅଛନ୍ତି, ଗୋଡ଼ ହାତ ଟିକେ ବ୍ୟାଣ୍ଡେଜ୍ ଅଛି, ପଡ଼ି। ଶୁଣି ଦିଅନ୍ତୁ ସାର୍, ଶୁଣି ଦିଅନ୍ତୁ ସାର୍, ଶୁଣି ଦିଅନ୍ତୁ। ଆପଣ ଆଇଡେଣ୍ଟିଫାଇ କଲେ ନା, କିଏ ଆଇଡେଣ୍ଟିଫାଇ କରିବ ସାର୍? ଆମେ କରିପାରିବା ନାହିଁ sir. Identification is family member. ଆମେ କେମିତି ଆଇଡେଣ୍ଟିଫାଇ କରିବା? ଆମେ କେମିତି ଆଇଡେଣ୍ଟିଫାଇ କରିବା? It is family member, it is family members will identify. ସେମାନେ କହିନାହାନ୍ତି ନା କରିପାରୁଛନ୍ତି, ସେମାନେ ତ ଆଇଡେଣ୍ଟିଫାଇ କଲେ। ତାଙ୍କ ବାପା ଅନ୍ ରେକର୍ଡ଼ କହିଛନ୍ତି କି ମୁଁ ତାକୁ ଡାକେ ଆଉ ସେ ରେସ୍ପଣ୍ଡ କରେ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ କହିଛନ୍ତି ଇଏ ମୋ ପୁଅ। ଆମ ପାଖେ ଦୁଇଟା ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛନ୍ତି। ଜଣେ ଦିଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ଘର ଲୋକ କହୁଛନ୍ତି ଜ୍ୟୋତି ମଲ୍ଲିକ। ଦୁଇ ଜଣଙ୍କ କନଫ୍ଲିକ୍ଟ ଅଛି। ଆମ କାମ is two treat, ଆମ କାମ is to take care of them, ଆମ କାମ is to give them the best of care.
ଆମେ ଡେଡ୍ ବଡିକୁ ପେସେଣ୍ଟ ରିଲେଟିଭକୁ ଡାଇରେକ୍ଟଲି ଦେଇଛୁ କି ନାହିଁ? ଆମେ ଦେଇନୁ। ଆମ national wise, nation wise policy ଅଛି, MLC କେସ୍ର ଡେଡ୍ ବଡି ପୁଲିସକୁ ହ୍ୟାଣ୍ଡ ଓଭର କରାହେବ ଆଉ ଆମେ ପୁଲିସକୁ ହିଁ ହ୍ୟାଣ୍ଡ ଓଭର କରୁଛୁ। ତାପରେ ପୁଲିସ ନିଜ ପ୍ରୋଟୋକଲ୍ ସବୁ as per their protocol inquest ନେବା, ପେସେଣ୍ଟ ରିଲେଟିଭ୍ ଠୁ ରିଟର୍ଣ୍ଣରେ ନେବା କି ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି, ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିବା, ସେଇ ପ୍ରୋସିଜର ବି ଫଲୋ ହେଇଛି ଯାହା ପୁଲିସ କହୁଛନ୍ତି। ଆମ କାମ ଥିଲା ଆମେ ସବୁ କିଛି ଟ୍ରିଟମେଣ୍ଟ ଦେଇସାରିଲା ପରେ ଯଦି ପେସେଣ୍ଟର ଡେଥ୍ ହେଇଯାଉଛି ଆଉ ଯାହା ବି ଅନଫର୍ଚୁନେଟଲି କିଛି ହେଇଯାଉଛି, ଆମ କାମ ହେଲା ପୁଲିସକୁ ଇନଫର୍ମ କରିବା, ପୁଲିସକୁ ହ୍ୟାଣ୍ଡ ଓଭର କରିବା। ଆମେ କରିଛୁ। କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଜ୍ୟୋତି ମଲ୍ଲିକର ରିଲେଟିଭ୍ସ ଏଇଠି ବସିଥିଲେ। ସାମ୍ନାରେ କ୍ୟାମେରା ଅଛି, CCTV footage ଅଛି। ଦିନରେ ଦୁଇଥର ତାଙ୍କୁ ଡକା ହେଇଛି ପେସେଣ୍ଟ ପାଖକୁ ଯିବା ପାଇଁ। ଯେତେବେଳେ ତାଙ୍କ ନିଜ ବାପା ତାଙ୍କୁ ଆଇଡେଣ୍ଟିଫାଏ କରିନାହାନ୍ତି, ହସ୍ପିଟାଲ କେମିତି କରିବ? ମିଷ୍ଟର ସୀମାଞ୍ଚଳ is ଆଇଡେଣ୍ଟିଫାଇଡ୍। ତାଙ୍କ ୱାଇଫ୍ ଆସୁଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ସିଏ ଟିକେ ଷ୍ଟେବଲ୍ ଅଛନ୍ତି। ଆଉ ଯିଏ ମିଷ୍ଟର ଦିଲୀପ ସାମନ୍ତରାୟ, ସେ ସେଲ୍ଫ ଆଇଡେଣ୍ଟିଫାଏ କରିଛନ୍ତି ଆଜ୍ ଦିଲୀପ ସାମନ୍ତରାୟ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଆମେ କିଛି କ୍ଲାରିଟି ପହଞ୍ଚି ପାରୁନୁ, କାହିଁକିନା ଆମେ ଏଇଟା ହ୍ୟାଣ୍ଡେଲ୍ କରୁଛୁ, ସେଥିପାଇଁ ଆମେ କ୍ଲାରିଟିରେ କିଛି କହିପାରିବୁ।